ମଣିଷ ଓ ପଶୁର ଅନନ୍ୟ ସମ୍ପର୍କ। କାରରେ ସିଟ୍ ବେଲ୍ଟ ବାନ୍ଧି ବସିଲା ବାଛୁରୀ, ବୁଲିଲା ଭୁବନେଶ୍ୱରର ଗଳିକନ୍ଦି। ମଣିଷ ଓ ପଶୁପକ୍ଷୀଙ୍କ ମଧ୍ୟରେ ସମ୍ପର୍କ ନିଆରା। ସେ ସମ୍ପର୍କରେ ନାହିଁ ଛନ୍ଦ କପଟ। ଏ ଦୃଶ୍ୟ ଦେଖିଲେ ଆପଣ ସବୁ ବୁଝିଯିବେ। ବାଇକ୍ କି ଟ୍ରଲି ନୁହେଁ, କାରରେ ବୁଲିଲେ ବାଛୁରୀ। କାର୍ ସିଟ୍ରେ ବସି ଏସି ପବନ ଖାଇ ରାଜଧାନୀରେ ପ୍ରାୟ 2 ଘଣ୍ଟା କାଳ ବୁଲିଲେ। ସିଟ୍ ବେଲ୍ଟ ବାନ୍ଧି ଛକ ଛକ ବୁଲିଲେ। କାରରେ ବାଛୁରୀ ବସିଥିବା ଦୃଶ୍ୟ ଦେଖି ଲୋକେ କିଛି ସମୟ ପାଇଁ କାର୍ ପାଖରେ ଅଟକି ଯାଉଥିଲେ।
ମୁଁ ଆଜି ମୋ ଦୁଇଟା ଗାଈଙ୍କୁ, ଯାହାକୁ ମୁଁ ଏଡପ୍ଟ କରିଛି, ତାଙ୍କୁ ନେଇକି ମୁଁ ଆଜି କାରରେ ବୁଲେଇଲି ସବୁଆଡ଼େ। ତାଙ୍କୁ ଆମେ ଏକା ସାଙ୍ଗେ ଏନ୍ଜୟ କଲୁ, ଖାଇବା ପିଇବାକୁ ଦେଲି। ଗାଈ ବୋଲି ନୁହଁ, କୁକୁର ବୋଲି ନୁହଁ, ସବୁ ଜୀବଜନ୍ତୁକୁ ମୁଁ ବହୁତ ଭଲ ପାଏ। ତାଙ୍କୁ ସବୁବେଳେ ସମ୍ମାନ ଦିଏ ଆଉ ତାଙ୍କୁ ସବୁବେଳେ ଖାଇବା ପିଇବାକୁ ଦିଏ, ବୁଲାଏ।
ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ। ପଟିଆ ଅଞ୍ଚଳର ପଶୁପ୍ରେମୀ ତଥା ବ୍ୟାଙ୍କ ଅଫିସର ଦିବ୍ୟାରାଣୀ ଧଳ ନିଜ କାରରେ ଦୁଇଟି କଅଁଳ ବାଛୁରୀଙ୍କୁ ବୁଲାଉଥିବା ଦୃଶ୍ୟ ଅତି କୌତୂହଳପ୍ରଦ ଥିଲା। ଗୋଟେ ପଟେ ପଶୁଙ୍କୁ ନିର୍ଯାତନା ଦିଆଯାଉଥିବା ବେଳେ ବ୍ୟାଙ୍କ ଅଫିସରଙ୍କ ଏଭଳି ପଶୁପ୍ରେମ ସମାଜକୁ ଦେଇଛି ନୂଆ ବାର୍ତ୍ତା।
କି ଯେମିତି ମୁଁ କନେକ୍ଟ କରୁଛି, ଆପଣମାନେ ବି ଜୀବଜନ୍ତୁ ସାଙ୍ଗେ କନେକ୍ଟ କରନ୍ତୁ, ତାଙ୍କ ଇମୋସନକୁ ବୁଝନ୍ତୁ। ସମସ୍ତେ କଥା କହିପାରନ୍ତି ଯଦି ଆପଣ ଶୁଣିପାରୁଥିବେ। ତ ସେଥିପାଇଁ ମୁଁ ଚାହୁଁଛି କି ଯେଉଁ ଆପଣ ଜୀବଜନ୍ତୁ ଅଛନ୍ତି, ଗାଈ, କୁକୁର, ବିଲେଇ, ଯେଉଁମାନେ ଆକ୍ସିଡେଣ୍ଟରେ ମରିଯାଉଛନ୍ତି, କିଛି ବି ହେଉଛି, ତ ଆମେ ଯଦି ଜଣେ ଜଣେ କରି ଗୋଟେ ଗୋଟେ ଜୀବକୁ ବି ଆଡପ୍ଟ କରିବା, ସେମାନେ ଗୋଟେ ବହୁତ ଭଲ ଫ୍ୟାମିଲି।
କିଛିଦିନ ପୂର୍ବେ ଏକ ବାଛୁରୀର ମା ମରିଯାଇଥିଲା। ଦିବ୍ୟା ଅନାଥ ବାଛୁରୀଟିକୁ ରାସ୍ତାରୁ ଉଠାଇ ଘରକୁ ଆଣିଥିଲେ। ଏବେ ନିଜ ପରିବାରର ସଦସ୍ୟ ଭଳି ଲାଳନ ପାଳନ କରୁଛନ୍ତି। ବ୍ୟାଙ୍କରୁ କାମ ସାରି ଘରକୁ ଫେରିଲେ ବାଛୁରୀଙ୍କ ସହ ବିତାଉଛନ୍ତି ସମୟ। କେବଳ ବାଛୁରୀ ନୁହେଁ, ଅନ୍ୟ କେଉଁ ପଶୁପକ୍ଷୀ ବାହାରେ ବିପଦରେ ପଡ଼ିଥିବା ଦେଖିଲେ ଦିବ୍ୟା ତାଙ୍କୁ ନିଜ ଘରେ ଆଶ୍ରୟ ଦେଇ ଯତ୍ନ ନିଅନ୍ତି। ବୁଲା ପଶୁପକ୍ଷୀଙ୍କୁ ଲୋକେ ମାରଧର କରୁଥିବା ବେଳେ ଦିବ୍ୟା ଘରକୁ ଆଣି ସେମାନଙ୍କୁ ଖାଇବାକୁ ଦିଅନ୍ତି। ମଙ୍ଗଳବାର ସକାଳେ ଦିବ୍ୟା ପାଳିଥିବା ଦୁଇ ବାଛୁରୀଙ୍କୁ ଫୁଲହାର ପିନ୍ଧାଇ ବୁଲାଇବାକୁ ନେଇଥିଲେ। ସେମାନେ ଯେମିତି ଗାଡ଼ି ଭିତରେ ପଡ଼ି ନ ଯାଆନ୍ତି, ସେଥିପ୍ରତି ଧ୍ୟାନ ବି ଦେଇଥିଲେ। ଗାଡ଼ି ଆଗ ସିଟ୍ରେ ଗୋଟିଏ ବାଛୁରୀ ଓ ପଛରେ ଅନ୍ୟଟିକୁ ସିଟ୍ ବେଲ୍ଟରେ ବାନ୍ଧି ଦେଇଥିଲେ। ବାଛୁରୀଙ୍କୁ ମଝିରେ ମଝିରେ ଖାଇବାକୁ ପିଇବାକୁ ଦେଉଥିଲେ। ଗାଡ଼ିରେ ବାଛୁରୀ ବସିଥିବାର ଦେଖି ଲୋକମାନଙ୍କର କୌତୂହଳ ବଢ଼ୁଥିଲା। ଲୋକେ ଦେଖିବାକୁ ଗାଡ଼ି ପାଖକୁ ଆସୁଥିଲେ। ଏନେଇ ଦିବ୍ୟା କୁହନ୍ତି, ମଣିଷଙ୍କ ଭଳି ବୁଲା ପଶୁପକ୍ଷୀଙ୍କର ବଞ୍ଚିବାର ଅଧିକାର ରହିଛି।
କି କାହାକୁ ହାର୍ମ କରନ୍ତୁ ନାହିଁ। ଆଟଲିଷ୍ଟ ବିସ୍କୁଟ୍ ଦେଇପାରନ୍ତୁ ପାରୁନାହାନ୍ତି ତ ତାକୁ ମାରନ୍ତୁ ନାହିଁ। ଆଉ ଯଦି ବି କେଉଁଠି କେସ୍ କିଛି ବି ଦେଖନ୍ତୁ, ଆମେମାନେ ସମସ୍ତେ ସବୁବେଳେ ଆଭେଲେବଲ୍ ଅଛୁ। ଆମକୁ ଦୟା କରିକି ଡାକନ୍ତୁ।
ରାସ୍ତାରେ ବୁଲୁଥିବା ପ୍ରତି ପଶୁଙ୍କ ପ୍ରତି ଲୋକମାନେ ଦୟାଶୀଳ ହେବା କଥା। ଅନେକ ସମୟରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଜୀବଜନ୍ତୁଙ୍କ ଜୀବନ ବି ଯାଉଛି। ସେଥିପ୍ରତି ଲୋକମାନେ ସଚେତନ ହେବା ଆବଶ୍ୟକ। Bureau report, Pramayee news7.com।